ତ ପୁରାଣକୁ ନେଇକି କାବ୍ୟ ଯେତେବେଳେ ରଚନା ହେଲା, ପୁରାଣ ମାନେ ଦେଖ, ପୁରାଣକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ପୁରାଣ ଆଉ ଗୋଟେ ପୁରାଣ ଭିତ୍ତିକ। ମାନେ ପୁରାଣ ଯେତେବେଳେ ଆଜ୍ it is ଆମେ ଯଦି ତାକୁ କାବ୍ୟର ରୂପ ଦିଆହେଇଥାନ୍ତା, ମାନେ ପୁରା ଆରମ୍ଭରୁ ଶେଷ, ତାହେଲେ ସେଇଟା ପୁରାଣ ହେଇଯାଇଥାନ୍ତା। ଯେମିତିକି ଭାବ ବ୍ରହ୍ମବୈବର୍ତ୍ତ ପୁରାଣ, ଯାହା ତାର ଷ୍ଟୋରି ଅଛି ସେ ସବୁ ଯଦି ଆଜ୍ it is କାବ୍ୟ ରୂପ ହେଇଥାନ୍ତା, ତାହେଲେ ସେଇଟା ପୁରାଣ ହେଇଥାନ୍ତା। କିନ୍ତୁ ଆମର ରୀତି କାବ୍ୟରେ ପୁରାଣ ନୁହଁ, ପୁରାଣ ଭିତ୍ତିକ କାବ୍ୟ ଦେଖିବାକୁ ପାଇବା। ମାନେ ତାର କିଛି ଅଂଶକୁ ନେଇ କାବ୍ୟ ରଚନା ହୁଏ, ପୁରାଟାକୁ ନେଇକି କାବ୍ୟ ରଚିତ ହୁଏ ନାହିଁ। କାରଣ ପୁରାକୁ ନେଲେ ତା ଭିତରେ ବହୁତ ଷ୍ଟୋରିଜ୍, ବହୁତ କଥା ଆମର ରହିପାରିବ। କିନ୍ତୁ ଆମର ପୁରାଣ ଭିତ୍ତିକ ଯେତେବେଳେ ହୁଏ, ସେତେବେଳେ ତାର ଗୋଟେ ଗୋଟେ ଷ୍ଟୋରିକୁ ନେଇକି ଆମର କାବ୍ୟ ରଚନା ହୁଏ। ଯେମିତିକି ମାନେ ସେଇଥିରେ ବାକି ଜିନିଷ ଗୁଡ଼ାକୁ ଡିଟେଲ୍ ବର୍ଣ୍ଣନା କରାହୁଏ ନାହିଁ। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିନେବା ଆମର ରସକଲ୍ଲୋଳ। ରସକଲ୍ଲୋଳରେ ଶ୍ରୀକୃଷ୍ଣଙ୍କର ଜୀବନକୁ ନେଇକି ଯାହା ପୁରାଣ ଆମର ଅଛି, ଯେମିତି ଭାଗବତ ମହାପୁରାଣ। କ'ଣ ଭାଗବତ ମହାପୁରାଣ ଗୋଟେ ପୁରାଟାକୁ ସେଇଠି ଲେଖା ହେଇଛି? ତାହେଲେ ତ ତା ଭିତରେ ବହୁତ କଥା ଅଛି। ପୁରନ୍ଦର କାହାଣୀ ତୁମେମାନେ ଜାଣିଥିବ, ସରି, ପୁରଞ୍ଜନ ଉପାଖ୍ୟାନ ଅଛି, ତା ଭିତରେ ବହୁତ କଥା ଅଛି। ସେଗୁଡ଼ାକ ତ କାହିଁ ନାହିଁ ଆମର ରସକଲ୍ଲୋଳରେ? କାହିଁକି ନାହିଁ? କାହିଁକିନା କେବଳ କୃଷ୍ଣଙ୍କ କଥା ସେଇଠି ନିଆହେଇଛି। ତେଣୁ ଏଇଟା ପୁରାଣ ନୁହଁ, ପୁରାଣ ଭିତ୍ତିକ କାବ୍ୟ। ବୁଝିହେଲା? ପୁରାଣ ଆଉ ପୁରାଣ ଭିତ୍ତିକ କାବ୍ୟ। ପୁରାଣ ମାନେ ଆଜ୍ it is ପୁରାଣ ଯଦି କାବ୍ୟର ରୂପ ନେଇଥାନ୍ତା, ସେଇଟା ପୁରାଣ। କିନ୍ତୁ ପୁରାଣର ବିଷୟବସ୍ତୁରୁ କିଛିକୁ ଚୁଜ୍ କରିକି ତାକୁ ଯଦି କାବ୍ୟର ରୂପ ଦିଆଗଲା, ତାହେଲେ ସେଇଟା ପୁରାଣ ଭିତ୍ତିକ କାବ୍ୟ। ତେଣୁ ମୁଁ ତୁମକୁ କହୁଛି, ଯେଉଁ କାବ୍ୟରେ ପୁରାଣର ସମସ୍ତ ଲକ୍ଷଣ ଥାଏ, ପୁରାଣର ଲକ୍ଷଣ ଥାଏ କିନ୍ତୁ କାବ୍ୟ ହେଇଥାଏ, ହେଲା, ପୁରାଣର ଲକ୍ଷଣ ସହିତ କାବ୍ୟ ହେଇଥାଏ, ତାକୁ ଆମେ ପୁରାଣ କାବ୍ୟ କହିବା। ତାର ଉଦାହରଣ ଆମର ଓଡ଼ିଆ ଭାଷାରେ ବହୁତ ଗୁଡ଼ିଏ ନାହିଁ, ଲିମିଟେଡ଼ ଅଛି। କ'ଣ କ'ଣ ନା କେଶବ ଶ୍ରୀଚନ୍ଦନଙ୍କ ଛନ୍ଦ ଭାରତ, ବିଶ୍ୱମ୍ବର ଦାସଙ୍କ ବିଚିତ୍ର ଭାରତ, ମାଗୁଣୀ ପଟ୍ଟନାୟକଙ୍କ ରାମଚନ୍ଦ୍ର ବିହାର, ବିଶ୍ୱନାଥଙ୍କର ବିଚିତ୍ର ରାମାୟଣ, ବିପ୍ର ସଦାଶିବଙ୍କ ବିଚିତ୍ର ହରିବଂଶ। ଠିକ୍ ଅଛି? ତ ଏଗୁଡ଼ାକ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ପଲ୍ ହେଲା। ତ ଏଇଟା ହେଉଛି ଆମର ପୁରାଣ କାବ୍ୟ। ତ ପୁରାଣ ଭିତ୍ତିକ କାବ୍ୟ କ'ଣ କ'ଣ ଅଛି? ତ ପୁରାଣକୁ ଭିତ୍ତି କରିକି ତାର ଗୋଟେ ବିଷୟବସ୍ତୁକୁ ନେଇ, ତାର ଗୋଟେ ଆଖ୍ୟାନକୁ ନେଇ, ତାର ଗୋଟେ ପୋର୍ସନକୁ ନେଇକି ଯଦି କାବ୍ୟ ରଚିତ ହେଇଥାଏ, ପୁରାଣକୁ ଭିତ୍ତି କରି ହେଇଥାଏ, ତାହେଲେ ତାକୁ ଆମେ ପୁରାଣ ଭିତ୍ତିକ କାବ୍ୟ ବୋଲି କହିବା। ତ ପୁରାଣ ଭିତ୍ତିକ କାବ୍ୟ ଆମର ତିନି ପ୍ରକାରର। ଗୋଟେ ହେଉଛି ରାମ କାବ୍ୟ, ଗୋଟେ ହେଉଛି କୃଷ୍ଣ କାବ୍ୟ, ଆଉ ଗୋଟେ ହେଉଛି ଆଖ୍ୟାନ କାବ୍ୟ। ତ ରାମ କାବ୍ୟ କ'ଣ ପ୍ରଥମେ ଦେଖିବା। ତ ରାମାୟଣର ବିଷୟବସ୍ତୁକୁ ଭିତ୍ତି କରି ଓଡ଼ିଆ ସାହିତ୍ୟରେ ଯେଉଁ ସବୁ କାବ୍ୟ ରହିଛି, ତାକୁ ଆମେ ରାମ କାବ୍ୟ ବୋଲି କହୁ। ତ କେହି କେହି ରାମାୟଣର ସମ୍ପୂର୍ଣ୍ଣ କଥାବସ୍ତୁ, ମାନେ ରାମଙ୍କର ଜନ୍ମଠୁ ରାମଙ୍କର ଅଭିଷେକ ପର୍ଯ୍ୟନ୍ତର ବିଷୟବସ୍ତୁକୁ କାବ୍ୟରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଆଉ କେତେଜଣ ତାର ଆଂଶିକ କଥାବସ୍ତୁର ଅବଲମ୍ବନରେ ନିଜର କାବ୍ୟର ପରିକଳ୍ପନା କରିଛନ୍ତି। ଯେମିତି ଆମେ ଦେଖିବା ଧନଞ୍ଜୟ ଭଞ୍ଜଙ୍କର ମାନେ ରଘୁନାଥ ବିଳାସ, ବୈଦେଶ ବିଳାସ ଉପେନ୍ଦ୍ର ଭଞ୍ଜଙ୍କର, ଗୋପୀନାଥ ପାତ୍ର ଲେଖିଲେ ରାମଚନ୍ଦ୍ର ବିହାର। ରିପିଟ୍ କରୁଛି, ଗୋପୀନାଥ ପାତ୍ର ଲେଖିଲେ ରାମଚନ୍ଦ୍ର ବିହାର, ଯଦୁମଣି ଲେଖିଲେ ରାଘବ ବିଳାସ। ଠିକ୍ ସେମିତି ରାଧାଚରଣ ଦାସ ବୋଲି ଜଣେ କବି ଲେଖିଲେ ରସ ରାମାୟଣ ମଞ୍ଜରୀ। ତ ଏଇ ଲେଖା ଗୁଡ଼ିକ ହେଉଛି ଆମର ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକ କାବ୍ୟ, ଯେଉଁଥିରେ ଆମର ସମ୍ପୂର୍ଣ୍ଣ ରାମାୟଣକୁ ଭିତ୍ତି କରିକି ଅଛି। କିନ୍ତୁ ଆମେ ତାକୁ ତଥାପି ପୁରାଣ କାବ୍ୟ ଏଥିପାଇଁ କହୁନେ, କାରଣ ପୁରାଣର ଲକ୍ଷଣ ଆମେ ତାରେ ନାହିଁ, ହେଲା। ତ କିନ୍ତୁ ଆ ଭିତରେ ରାମାୟଣର କଥାବସ୍ତୁ ଆମେ ଗୋଟେ ଡିଟେଲ୍ କଥାବସ୍ତୁ ଦେଖିବାକୁ ପାଇବା, ଶ୍ରୀରାମଙ୍କର ସବୁ କଥା ଦେଖିବାକୁ ପାଇବା। ଦେଖ, ରାମାୟଣରେ ଆହୁରି ସାଇଡ଼୍ ବହୁତ ଉପାଖ୍ୟାନ ଗୁଡ଼ିକ ଥାଏ, ଅନ୍ୟାନ୍ୟ କଥା ଗୁଡ଼ାକ ସବୁ ଥାଏ, କିନ୍ତୁ ଏଇଠି ସେସବୁ କଥା ନଥାଏ। କିନ୍ତୁ ଶ୍ରୀରାମଙ୍କର ଜୀବନ କଥା ଏଇଠି ଅଧିକ ପରିମାଣରେ ଡିଟେଲ୍ ଅଛି।
କିନ୍ତୁ ଆମେ ଯଦି ଦେଖିବା ଅର୍ଜୁନ ଦାସଙ୍କର ରାମ ବିବାହ, ଯେଉଁଥିରେ କେବଳ ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ସେଗମେଣ୍ଟ, ଗୋଟେ ନିର୍ଦ୍ଦିଷ୍ଟ ଅଂଶ ଅଛି, ସେଟା କ'ଣ ନା ଶ୍ରୀରାମ ଆଉ ସୀତାଙ୍କର ଶୁଭ ପରିଣୟ କଥା। ତେଣୁ ଏଇଟା ମାନେ ଆଉ ଟିକେ ସର୍ଟ ହେଇଯାଉଛି। ସେମିତି ଉପେନ୍ଦ୍ର ଭଞ୍ଜଙ୍କ ରାମଲୀଳାମୃତ ବୋଲି ଗୋଟେ କାବ୍ୟ ମଧ୍ୟ ଆମେ ଦେଖିବାକୁ ପାଉ, ଯେଉଁଥିରେ ଏକ୍ଜାକ୍ଟଲି ସେୟା, ଯାହାକି ଶ୍ରୀରାମ ଆଉ ସୀତାଙ୍କର ବିବାହର କଥା ଆମେ ଦେଖିବାକୁ ପାଇବା। ତ ବେସିକାଲି ଆମର ପୁରାଣ ଭିତ୍ତିକ କାବ୍ୟ ବିଷୟରେ ଆମେ ଯେଉଁ ଆଲୋଚନା କରୁଛନ୍ତି, ତାର ରାମକାବ୍ୟ ଆମେ ଦୁଇ ଭାଗରେ ବିଭକ୍ତ କଲେ, ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକ, ରାମାୟଣ ଏକାଂଶ ଭିତ୍ତିକ। ତ ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକର ଏକ୍ଜାମ୍ପଲ୍ କ'ଣ କ'ଣ ନା, ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକର କହୁଛି ଧନଞ୍ଜୟ ଭଞ୍ଜଙ୍କର ରଘୁନାଥ ବିଳାସ, ତାକୁ ଶ୍ରୀରାମ ବିଳାସ ବୋଲି ବି କୁହାଯାଏ। ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ, ଗୋପୀନାଥ ପାତ୍ରଙ୍କର ରାମଚନ୍ଦ୍ର ବିହାର, ଯଦୁମଣିଙ୍କର ରାଘବ ବିଳାସ। ଏଇ ଚାରୋଟି ହେଉଛି ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକ କାବ୍ୟର ଏକ୍ଜାମ୍ପଲ୍। ରାମାୟଣ ଏକାଂଶ ଭିତ୍ତିକ କାବ୍ୟର ଏକ୍ଜାମ୍ପଲ୍ ହେଉଛି ଅର୍ଜୁନ ଦାସଙ୍କ ରାମ ବିବାହ ଆଉ ଉପେନ୍ଦ୍ର ଭଞ୍ଜଙ୍କର ରାମଲୀଳାମୃତ କାବ୍ୟ, ଯାହାକି ଶ୍ରୀରାମ ଆଉ ସୀତାଙ୍କର ବିବାହକୁ ନେଇ କେବଳ ରଚିତ ହେଇଛି। କ୍ଲିଅର? ଭାବୁଛି ରାମ କାବ୍ୟ ତୁମମାନଙ୍କର କ୍ଲିଅର ହେଇଯାଇଥିବ। ନେକ୍ସଟ ଆସିବା କୃଷ୍ଣ କାବ୍ୟ। ତ ଓଡ଼ିଶାରେ ଶ୍ରୀରାମଙ୍କୁ ନେଇ ଯେତିକି ଜନପ୍ରିୟତା ଥିଲା, କୃଷ୍ଣଙ୍କୁ ନେଇକି ତାଠାରୁ ବହୁତ ଅଧିକ ଜନପ୍ରିୟତା ଥିଲା। ତ କୃଷ୍ଣଙ୍କର ସ୍ୱରୂପ ଓଡ଼ିଶାରେ ଦୁଇ ପ୍ରକାରର, ଶ୍ରୀ ଚୈତନ୍ୟ ଦେବ ଆସିବା ପୂର୍ବରୁ, ଶ୍ରୀ ଚୈତନ୍ୟ ଦେବ ଆସିବା ପରେ। ତ ଶ୍ରୀ ଚୈତନ୍ୟ ଦେବ ଆସିବା ପୂର୍ବରୁ କ'ଣ ସ୍ଥିତି ଥିଲା ନା, କୃଷ୍ଣଙ୍କର ଯେଉଁ ଜିନିଷଟା ମାନେ କୃଷ୍ଣଙ୍କର ଯେଉଁ ରୂପ, ମାନେ ସ୍ପେଶିଆଲି ଆମେ ଦେଖିବାକୁ ଗଲେ ରାଧାଙ୍କୁ ନେଇ ଏତେ ବର୍ଣ୍ଣନା ଓଡ଼ିଆ ସାହିତ୍ୟରେ ନଥିଲା। କିନ୍ତୁ ଶ୍ରୀ ଚୈତନ୍ୟ ଦେବ ଆସିବା ପରେ କୃଷ୍ଣଙ୍କର ପ୍ରେମଲୀଳା ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ତ କୃଷ୍ଣଙ୍କର ଦୁଇଟା ସ୍ୱରୂପ, ଗୋଟେ ହେଉଛି ତାଙ୍କର ମାଧୁର୍ଯ୍ୟମୟ ସ୍ୱରୂପ, ଆଉ ଗୋଟେ ହେଉଛି ତାଙ୍କର ଐଶ୍ୱର୍ଯ୍ୟମୟ ସ୍ୱରୂପ। ତ ବୃନ୍ଦାବନ ଲୀଳା ଯାହା ଅଛି ସେଇଟା ହେଉଛି ତାଙ୍କର ମାଧୁର୍ଯ୍ୟମୟ ସ୍ୱରୂପ, ଦ୍ୱାରିକା ଲୀଳା ଯାହା ଅଛି ସେଇଟା ହେଉଛି ତାଙ୍କର ଐଶ୍ୱର୍ଯ୍ୟମୟ ସ୍ୱରୂପ। ତ ସେ ଗୋପୀ ବଲ୍ଲଭ, ଶକଟା, ପୁତନା, ଅଘା, ବଗହା, ତାପରେ ଏମାନଙ୍କର ସଂହାରକ, ରାଧାଙ୍କର ଚିତ୍ତଚୋର, ତାପରେ ମୁରଲୀ ମୋହନ, ବ୍ରଜବିଳାସୀ ଶ୍ରୀକୃଷ୍ଣ, ଏସବୁ କୃଷ୍ଣଙ୍କର ସ୍ୱରୂପ ବୈଷ୍ଣବ ଭକ୍ତମାନେ ତାକୁ ଅଧିକ ମାନେ ପ୍ରସାର କରିଛନ୍ତି ଶ୍ରୀ ଚୈତନ୍ୟ ଦେବ ଆସିବା ପରେ। ତ ଏସବୁ ଜିନିଷକୁ ଭିତ୍ତି କରି ଓଡ଼ିଆ କାବ୍ୟରେ ଆମେ କୃଷ୍ଣ କାବ୍ୟ ତିନି ଭାଗରେ ଦେଖିବାକୁ ପାଉ। ଗୋଟେ ବ୍ରଜଲୀଳା, ଆଉ ଗୋଟେ ହେଉଛି ମଥୁରା ଲୀଳା, ଆଉ ଗୋଟେ ହେଉଛି ତାଙ୍କ ଦ୍ୱାରକା ଲୀଳା। ଠିକ୍ ଅଛି। ତ ଗୋପଲୀଳାକୁ ବିଷୟବସ୍ତୁ ଭାବରେ ବର୍ଣ୍ଣନା କରି ଦୀର୍ଘ ଗୁରୁକାବ୍ୟର ରୂପ ପ୍ରଦାନ କରିଛନ୍ତି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ସେ ଲେଖିଲେ ଯୁଗଳ ରସାମୃତ ଲହରୀ। ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ ବିଦଗ୍ଧ ଚିନ୍ତାମଣି, ଯାହାକି ଏକ ଦୀର୍ଘ ଗୁରୁକାବ୍ୟ। ଜଗନ୍ନାଥ ନାରାୟଣ ଦେବ ଲେଖିଲେ ଆମର ଶ୍ରୀ ବୃନ୍ଦାବନ ଚନ୍ଦ୍ର ବିହାର। ଦୀନକୃଷ୍ଣ ଦାସ ଲେଖିଲେ ରସକଲ୍ଲୋଳ। କରୁଣାକର ପଟ୍ଟନାୟକ ଲେଖିଲେ କୃଷ୍ଣ ରସାମୃତ। ଚକ୍ରପାଣି ପଟ୍ଟନାୟକ ଲେଖିଲେ କୃଷ୍ଣ ବିଳାସ। ତ ଏମାନେ ଆମର ସବୁ ମାନେ ବ୍ରଜଲୀଳାକୁ ନେଇ, ମାନେ ବ୍ରଜଲୀଳା ମୂଳକ ଗୁରୁ କାବ୍ୟ ସବୁ ରଚନା କରିଛନ୍ତି। ଗୁରୁ କାବ୍ୟ କହିଲେ ଯେଉଁଥିରେ ଆମେ ଅଧିକ ପରିମାଣରେ ଆମର ଉପମା ଅଳଙ୍କାର ଦେଖିବାକୁ ପାଇବା, ଲମ୍ବା ହେଇଥାଏ। ତ ଏସବୁ ଜିନିଷ ଯାହା ଭିତରେ ଥାଏ ସେଗୁଡ଼ା ହେଉଛି ଆମର ଦୀର୍ଘ ଗୁରୁ କାବ୍ୟ ଗୁଡ଼ିକ। ତ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଯୁଗଳ ରସାମୃତ ଲହରୀ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣି, ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ, ଜଗନ୍ନାଥ ନାରାୟଣ ଦେବଙ୍କର ଶ୍ରୀ ବୃନ୍ଦାବନ ଚନ୍ଦ୍ର ବିହାର, କରୁଣାକର ପଟ୍ଟନାୟକ ଲେଖିଲେ କୃଷ୍ଣ ରସାମୃତ, ଚକ୍ରପାଣି ପଟ୍ଟନାୟକ ଲେଖିଲେ କୃଷ୍ଣ ବିଳାସ। ତ ଏମାନେ ବ୍ରଜଲୀଳା ମୂଳକ ଦୀର୍ଘ ଗୁରୁକାବ୍ୟ ରଚନା କରିଛନ୍ତି। ତାପରେ ଆମେ ଆଉ କିଛି କାବ୍ୟ ଦେଖିବା।
ତ ଚାନ୍ଦ ଦାସ ଲେଖିଲେ ଗୋପୀଚନ୍ଦନ, ଉପେନ୍ଦ୍ର ଭଞ୍ଜ ଲେଖିଲେ କଳା କୌତୁକ, ପୁରୁଷୋତ୍ତମ ଅନଙ୍ଗ ଭୀମଦେବ ଲେଖିଲେ କୃଷ୍ଣ କେଳି ତରଙ୍ଗିଣୀ, ଘନଭଞ୍ଜ ଲେଖିଲେ ଗୋବିନ୍ଦ ବିଳାସ, ଲୋକନାଥ ଲେଖିଲେ ବୃନ୍ଦାବନ ବିହାର। ଏସବୁ କବିମାନେ ଗୋପଲୀଳାକୁ ଭିତ୍ତି କରିକି ସେମାନେ କ୍ଷୁଦ୍ର ଅବୟବ ବିଶିଷ୍ଟ ଲଘୁ କାବ୍ୟ ଲେଖିଲେ। ତ ବର୍ତ୍ତମାନ ତାହେଲେ ତୁମେମାନେ କ'ଣ ପଢ଼ିଲ? ବ୍ରଜଲୀଳା ମୂଳକ ଲଘୁକାବ୍ୟ ଓ ଗୁରୁକାବ୍ୟ, ଏ ଦୁଇଟା ଜିନିଷ ପଢ଼ିଲ। ତ ଲଘୁ କାବ୍ୟ ଗୁଡ଼ିକ ଯେଉଁଟା ଛୋଟ ହେଇଥାଏ ଆଉ ଟିକେ ମାନେ ସରଳ ବୋଲି ତ କହିପାରିବାନି, ଆମେ ତାକୁ କ୍ଷୁଦ୍ର ଅବୟବ ବିଶିଷ୍ଟ କହିପାରିବା। ଗୁରୁ ଗୁଡ଼ାକ ଦୀର୍ଘ ଅବୟବ ବିଶିଷ୍ଟ ମୁଖ୍ୟତଃ ହେଇଥାଏ। ତ ବ୍ରଜଲୀଳା ମୂଳକ ଲଘୁକାବ୍ୟ କ'ଣ କ'ଣ? ଚାନ୍ଦ ଦାସଙ୍କର ଗୋପୀଚନ୍ଦନ, ଉପେନ୍ଦ୍ର ଭଞ୍ଜଙ୍କର କଳାକୌତୁକ, ପୁରୁଷୋତ୍ତମ ଅନଙ୍ଗ ଭୀମଦେବଙ୍କର କୃଷ୍ଣକେଳି ତରଙ୍ଗିଣୀ, ଘନଭଞ୍ଜଙ୍କ ଗୋବିନ୍ଦ ବିଳାସ, ଲୋକନାଥଙ୍କର ବୃନ୍ଦାବନ ବିହାର। ତ ଏଇଟା ହେଉଛି ବ୍ରଜଲୀଳା ମୂଳକ ଲଘୁକାବ୍ୟ ହେଲା। ତ ମୁଁ ରିପିଟ୍ କରୁଛି ପୁଣି ଆଉ ଥରେ ବ୍ରଜଲୀଳା ମୂଳକ ଗୁରୁକାବ୍ୟକୁ। ତ ବ୍ରଜଲୀଳା ମୂଳକ ଗୁରୁକାବ୍ୟ ହେଉଛି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଯୁଗଳ ରସାମୃତ ଲହରୀ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି, ଜଗନ୍ନାଥ ନାରାୟଣ ଦେବଙ୍କର ଶ୍ରୀ ବୃନ୍ଦାବନ ଚନ୍ଦ୍ର ବିହାର, ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, କରୁଣାକର ପଟ୍ଟନାୟକଙ୍କର କୃଷ୍ଣ ରସାମୃତ, ଚକ୍ରପାଣି ପଟ୍ଟନାୟକଙ୍କର କୃଷ୍ଣବିଳାସ। ଏତିକି ହେଲା। ଏଇଟା ହେଉଛି ବ୍ରଜଲୀଳା ମୂଳକ ଲଘୁକାବ୍ୟ ଓ ଗୁରୁକାବ୍ୟ। ତ ଗୋପଲୀଳା ଯେଉଁଭଳି ଭାବରେ ପପୁଲାର, ମଥୁରା ଲୀଳା ମଧ୍ୟ ସେଭଳି ଭାବରେ ପପୁଲାର। କଂସବଧ ମଥୁରା ଲୀଳାର ଗୋଟେ ବିଶିଷ୍ଟ କଥା, ତା ସହିତ ଗୋପୀମାନଙ୍କର ସହିତ ମଧ୍ୟ ଗୋଟେ ମଧୁର ସମ୍ପର୍କ ଆମେ ଦେଖିବାକୁ ପାଇବା ଏଇଠି। ତ ସ୍ୱାଭାବିକ ଦୃଷ୍ଟିରୁ ବିଚାର କଲେ ମଥୁରା ଲୀଳା ମାନେ କଂସବଧ ନିମିତ୍ତ ଗୋପୀଲୀଳା ଗୋଟେ ପୃଷ୍ଠ ପୀଠିକା ସୃଷ୍ଟି କରିଛି। କିନ୍ତୁ ତୁମେମାନେ ପଢ଼ିଥିବ ଆମର କଳା କଳେବର ଚଉତିଶା, ଯେଉଁଟାକି ଆମର ମଥୁରା ଲୀଳା ସେଇଠି ଆମେ ଅଧିକ ପରିମାଣରେ ଦେଖିବାକୁ ପାଇବା। ଗୋପୀମାନଙ୍କ ବିରହ ଏସବୁ ଅଧିକ ପରିମାଣରେ ଏଇଠି ଅଛି। ତ ଏଇଠି ଆମେ ଦେଖିବାକୁ ପାଇବା କିଭଳି ଭାବରେ ମାନେ କୃଷ୍ଣଙ୍କୁ ଗୋପୀମାନେ କିଭଳି ଭାବରେ ଝୁରୁଛନ୍ତି, ସେସବୁ କଥା ଆମେ ଦେଖିବାକୁ ପାଇବା। ତ ମଥୁରା ମଙ୍ଗଳ ଓଭିୟସଲି ତା ନାଁରୁ ଜଣାପଡ଼ୁଛି, ଏଇଟା ହେଉଛି ଆମର ମଥୁରା ଲୀଳା। ରସକଲ୍ଲୋଳ ଯଦିଓ ତା ଭିତରେ ବ୍ରଜଲୀଳା ଅଧିକ ଅଛି, କିନ୍ତୁ ମଥୁରା ଲୀଳା ମଧ୍ୟ ତାର ଚତୁର୍ଥାଂଶ ଛାନ୍ଦରେ ଆମେ ଦେଖିବାକୁ ପାଉଛେ। ସେମିତି ଆମେ ବାସୁଦେବ ବିଳାସ ଦେଖିବାକୁ ପାଇବା, ଯାହାକୁ ନୃସିଂହ ଦାସ ରଚନା କରିଛନ୍ତି। ତ ଏଗୁଡ଼ାକ ହେଉଛି ଆମର ମଥୁରା ଲୀଳାର କାବ୍ୟ। ତ ତା ଭିତରୁ ଶ୍ରେଷ୍ଠତମ ଭାବରେ ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳକୁ ଆମେ ଗ୍ରହଣ କରିପାରିବା। ତ ଏସବୁ କାବ୍ୟରେ ମଥୁରା ଲୀଳା ଆମେ ଦେଖିବାକୁ ପାଉଛେ, ଆଉ ସେଇଠି ବିପ୍ରଲମ୍ବ ଶୃଙ୍ଗାର ଆମର ମୁଖ୍ୟ ସ୍ଥାନ ଗ୍ରହଣ କରିଛି। ତାପରେ ଆମର ଆସୁଛି ଦ୍ୱାରିକା ଲୀଳା। ଠିକ୍ ଅଛି। ତ ଦ୍ୱାରିକା ଲୀଳା କ'ଣ? ଦ୍ୱାରକାରୀ ଶ୍ରୀକୃଷ୍ଣଙ୍କର ଐଶ୍ୱର୍ଯ୍ୟମୟ ରୂପ, ଶ୍ରୀମନ୍ତ ରୂପ ଦେଖିବାକୁ ମିଳେ। ତ ଏଇଠି ଆମେ କୃଷ୍ଣଙ୍କର ପ୍ରଣୟ ଦେଖିବାକୁ ପାଇବା। ଫର୍ ଏକ୍ଜାମ୍ପଲ୍, ଦେବଦୁର୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ, ଚାନ୍ଦ ଦାସଙ୍କର ଗୋପୀଚନ୍ଦନ, ନାଁଟି ଗୋପୀଚନ୍ଦନ କିନ୍ତୁ ବିଷୟବସ୍ତୁରେ ଆମେ ଏଇଠି ଦ୍ୱାରିକା ଲୀଳା ଦେଖିବାକୁ ପାଇବା, ବୀରକେଶରୀ ଦେବଙ୍କର ରସତରଙ୍ଗ। ତ ଏସବୁ କାବ୍ୟରେ ଦ୍ୱାରିକା ଲୀଳା ଅଛି, କିନ୍ତୁ ଗୋପଲୀଳାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ପାଇଁ, ଗୋପଲୀଳା ଅଧିକ ମାନେ ଗ୍ରେଟ୍ ବୋଲି କହିବା ପାଇଁ ଏସବୁ କାବ୍ୟ ରଚିତ ହେଇଛି। କିନ୍ତୁ ଆମେ ଦ୍ୱାରିକା ଲୀଳାକୁ ଗୋଟେ ଉପକ୍ରମଣିକା ଭାବରେ ଗ୍ରହଣ କରିଥିବା ଭାବରେ ଆମେ ଦେଖିପାରିବା କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ, କେଶବରାଜ ହରିଚନ୍ଦନଙ୍କର ରସସିନ୍ଧୁ ସୁଲକ୍ଷଣା, ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଲକ୍ଷ୍ମୀନାରାୟଣ ନିଶକଙ୍କର ରୁକ୍ମିଣୀ ବିବାହ, ଜଗନ୍ନାଥ ନାରାୟଣ ଦେବଙ୍କ ଦ୍ୱାରିକା ଲୀଳା। ତ ଏଇଥିରେ କୃଷ୍ଣଙ୍କର ପରିଣୟକୁ ମୁଖ୍ୟ ଭାବରେ ଗ୍ରହଣ କରି କାବ୍ୟ ପ୍ରଣୟନ ହେଇଛି। ତେଣୁ ଏଇଟା ହେଉଛି ଦ୍ୱାରିକା ଲୀଳାର ଏଇଟାକୁ ମେଇନ୍ ଉଦାହରଣ ଭାବରେ ଆମେ ନେଇପାରିବା। ରିପିଟ୍ କରିବି, କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ, କେଶବରାଜ ହରିଚନ୍ଦନଙ୍କର ରସସିନ୍ଧୁ ସୁଲକ୍ଷଣ, ଯଦୁମଣି ପଟ୍ଟନାୟକଙ୍କର, ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଲକ୍ଷ୍ମୀ ନାରାୟଣ ନିଶଙ୍କଙ୍କର ରୁକ୍ମିଣୀ ବିବାହ, ଜଗନ୍ନାଥ ନାରାୟଣ ଦେବଙ୍କର ଦ୍ୱାରକଲୀଳା, ଏସବୁ ହେଉଛି ଏଇ ପ୍ରକାର ଦ୍ୱାରକଲୀଳାର ଏଗୁଡ଼ାକ କାବ୍ୟ। ଆଉ ଆମେ ଯଦି ଦେଖିବା ଉଷାଭିଳାଷ, ସୁଲକ୍ଷଣ, ଅଭିମନ୍ୟୁ ସାମନ୍ତ ସିଂହଙ୍କ ସୁଲକ୍ଷଣ, ପ୍ରଭାବତୀ ପରିଣୟ, ଏସବୁକୁ କୃଷ୍ଣ କାବ୍ୟରେ କେହି କେହି ଲେଖିଥାନ୍ତି, କିନ୍ତୁ ପ୍ରକୃତରେ ଏଗୁଡ଼ାକ ମାନେ କୃଷ୍ଣ କାବ୍ୟ ତ ନୁହନ୍ତି, ଆକୁ ଆମେ ବେଟର ଆଖ୍ୟାନ କାବ୍ୟ ଭାବରେ ଗ୍ରହଣ କରିପାରିବା। ତ ଆଖ୍ୟାନ କାବ୍ୟ କ'ଣ ନା ଯେଉଁ କାବ୍ୟ ଗୁଡ଼ିକ ପୁରାଣରୁ ନିଆ ହେଇଥିବ, କିନ୍ତୁ ପୁରାଣର ମୁଖ୍ୟ କ୍ୟାରେକ୍ଟରଙ୍କୁ ନେଇକି ହେଇନଥିବ, ପୁରାଣର କୌଣସି ଉପାଖ୍ୟାନ ଯଦି କୌଣସି କାବ୍ୟର ମୁଖ୍ୟ କାହାଣୀ ହେଇଯାଏ, ତାହେଲେ ଆମେ ତାକୁ ଆଖ୍ୟାନ କାବ୍ୟ ବୋଲି କହିବା। ଫର୍ ଏକ୍ଜାମ୍ପଲ୍, ଶିଶୁଶଙ୍କର ଦାସଙ୍କର ଉଷାଭିଳାଷ, ହରିହର ଦାସଙ୍କ ମଦାଳସା କାବ୍ୟ, ଉପେନ୍ଦ୍ର ଭଞ୍ଜଙ୍କ ସୁଭଦ୍ରା ପରିଣୟ। ସେମିତି ଭରତ ବୋଲି ଜଣେ କବି ବି ସୁଲୋଚନା ପରିଣୟ ଲେଖିଛନ୍ତି, ସଚଳା ପରିଣୟ ଲେଖିଛନ୍ତି ମୀନକେତନ, ଉର୍ମିଳା ଛାନ୍ଦ ରଚନା କରିଛନ୍ତି ଲକ୍ଷ୍ମଣ ଦାସ, ଲକ୍ଷ୍ମଣ ହରଣ ଲେଖିଛନ୍ତି ଦୟାନିଧି ଦାସ। ତ ଏସବୁ ଆମେ ଆଖ୍ୟାନ କାବ୍ୟ ଭାବରେ ଗ୍ରହଣ କରିପାରିବା।